ଦୁର୍ଗାପୂଜା ଅନୁମତି ପାଇଁ ହାଇକୋର୍ଟରେ ଆବେଦନ। ଦୀର୍ଘଦିନର ପରମ୍ପରା ନ ଭାଙ୍ଗିବା ପାଇଁ ହାଇକୋର୍ଟରେ ଆବେଦନ କଲା କଟକ ବାଲୁବଜାର ପୂଜା କମିଟି। କୋଭିଡ ନିୟମ ମାନି ପୂଜା କରିବା ପାଇଁ ଅନୁମତି ଦେବା ପାଇଁ ନିବେଦନ। ନିଟ୍ ଜେଇ ଘୁଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିଠି। କରୋନା ମହାମାରୀ ସମୟରେ ପରୀକ୍ଷା ନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କଲେ ନବୀନ ପଟ୍ଟନାୟକ। ଲେଖିଲେ, ଏଭଳି ସମୟରେ ପରୀକ୍ଷା କରିବା ନିରାପଦ ନୁହେଁ। ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ କୋଭିଡ-19 ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ପ୍ରବାସୀ ଫେରନ୍ତା ଅସହାୟ ପରିବାରଙ୍କୁ ଉଦ୍ୟୋଗ ପାଇଁ ଋଣ ପ୍ରଦାନ ବ୍ୟବସ୍ଥା। ଏକକାଳୀନ 1.5 ଲକ୍ଷ ପର୍ଯ୍ୟନ୍ତ ମିଳିବ ଋଣ। ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆରମ୍ଭ ହେବ ରନୱେର କାର୍ପେଟିଂ କାମ। 4 ମାସ ଧରି ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ସେବା ଆସିବା। ଲକଡାଉନ ସମୟରେ 50%ରୁ ଅଧିକ କ୍ଷତି ସହିଛି ବିମାନ ବନ୍ଦର। 75% ଯାତ୍ରୀଙ୍କ ସଂଖ୍ୟା କମିଥିବା କହିଲେ ବିମାନ ବନ୍ଦର ନିର୍ଦ୍ଦେଶକ। ରାଜ୍ୟରେ 24 ଘଣ୍ଟାରେ 2752 ନୂଆ ଆକ୍ରାନ୍ତ ଚିହ୍ନଟ, ନଅ ଜଣଙ୍କର ମୃତ୍ୟୁ। ପୁଣି ଆଗରେ ଖୋର୍ଦ୍ଧା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ବୃଦ୍ଧି। ସେପଟେ ଦିନକରେ ଦେଶରେ 848 ମୃତ, 60,975 ନୂଆ ଆକ୍ରାନ୍ତ। ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। କେନ୍ଦ୍ରାପଡ଼ାରେ 20ଟି ପଞ୍ଚାୟତରେ ଧାନ ବିଲରେ ପାଣି। ବାଙ୍କିରେ ପଶିଲା ମହାନଦୀର ପ୍ରଥମ ବନ୍ୟାଜଳ। ତାଳବସ୍ତ ଏବଂ ବାଲିପଡ଼ାରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ। ଧାନ, ପରିବା ଫସଲ ନଷ୍ଟ। ସେପଟେ ଜଗତସିଂହପୁର ପିପିଲିରୁ ମଧ୍ୟ ଆସିଛି ସମାନ ଚିତ୍ର।